ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି। ଆଜି ଆକ୍ଚୁଆଲି ପୁରା ଘର ପୁରା ଫୁଲ୍ ହେଇଯିବ, ବନ୍ଧୁବାନ୍ଧବ ପୁରା ଫୁଲ୍। ମାନେ ମୋ ମଉସା ଆସିବେ, ଲିପା ଆସିବ, ଧନ ଆସିବ, ମାନେ ଆଉ ହେଉଛି ନଣନ୍ଦ, ତାଙ୍କ ଝିଅ, ପୁଅ, ଆଉ ବାକି ଆଉ ଜଣେ ସାର୍ ବି ଆସିଥାନ୍ତେ, ସେ ତାଙ୍କର କିନ୍ତୁ ଆସିବା କ୍ୟାନସଲ୍ ହେଇଗଲା। ଆଉ ବାକି ଚାଲନ୍ତୁ, ତାଙ୍କ ପାଇଁ କ'ଣ ସବୁ ଆୟୋଜନ ହେଇଛି। ଏତିକି ଜଣ ବନ୍ଧୁ ଆସୁଛନ୍ତି, ମାନେ ଆଜି 12ଟା ଅଛି, ମଟନଟା ତ ପକ୍କା ହେବ। ଇଏ ତାଙ୍କର ସକାଳୁ ସକାଳୁ ଉଠିକି ପୁରା କ'ଣ ମଟନ ପାଇଁ ପଳେଇଲେଣି, ଆଉ କ'ଣ ଟିଫିନ୍ ଫିଫିନ୍ ଆଣିବାକୁ ଯାଇଛନ୍ତି। ମୁଁ ଗାଧେଇ ପାଧେଇକି ଏପଟେ ଯେତିକି ବାକି କାମ ସାରି ଦେଇଛି। ଏବେ ଚାଲନ୍ତୁ ତଳକୁ ଯିବା। ଲିପା ଆଉ ଧନ ବୋଧେ ଆସିସାରିଲେଣି। ଚାଲନ୍ତୁ।
ଦେଇ, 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 ବନ୍ଧୁ ଆସିଗଲେ। ଦେଇ, ଆସୁନୁ।
ଟିଫିନ୍, ବାକି ଡାବ। ତା ପୂର୍ବରୁ ଏଇ ଜିନିଷଟା ଟିକେ ଖାଇଦେଲେ କ'ଣ?
ଆମର
ଖାଇବାକୁ ଇଚ୍ଛା ନାହିଁ ତ ଖା।
ବାବୁଲୁ।
ମୁଁ ଖାଇନି, ମୁଁ ଡାଏଟିଂ କରୁଛି।
ମଟନଟା ଖାଇବା ହଉଛି।
ଗୋଟେ ଖୋଇଦେଲେ ଖାଇବି, ନହେଲେ ଖାଇବି।
ହଁ, ନାଇଁ, କ'ଣଟା କହିଦେବି କହ, ବରା ନା କ'ଣ?
ବରା ହିଁ।
ତରକାରୀଟା ଭଲ ଟେଷ୍ଟ।
ବରାଟା ତରକାରୀ ବୁଡ଼େଇକି ଟିକେ ଦେ। ଆଉ ତରକାରୀ ଲୁଣିଆ ଲାଗୁନି।
ତରକାରୀ ବରା ଆମେ ପଣେଇ ହଉଛୁ କିଏ ଉପରୁ ଆମ ଘରେ।
ମତେ ଲାଗୁଛି କଞ୍ଚା ଅଛି ବରାଟା।
ଚାଲ ଛାଙ୍କିବୁ, ଚାଲ ତାଙ୍କ ଦୋକାନ।
ନା, ମୁଁ କଞ୍ଚା ନାହିଁ, ଥଣ୍ଡା ଗରମ ଗରମ ଖାଇଥିଲେ
ପାଚିଲା ଲାଗିଥାନ୍ତା।
ପୁରା ବିରି ବରାଟା। ଭଲ ନା?
ହେଇଆ ହେଇଥିବ, ମତେ ବରାଟା ଭଲ ଲାଗିଲାନି ବୋଲି ତମକୁ କଞ୍ଚା ଲାଗିଲାନି।
ବ୍ରେଡ୍ ଚପ୍ ଖୋଲ ନା। ମସଲାଟା କ'ଣ ଆହୁରି ଅପୂର୍ବ ଭଳିଆ କରିବ କି ସେ? ହଁ, ଯାଇ ଯାଇ ସେ ତତେ ଚିହ୍ନିଗଲାଣି, ଏକୁ ଚିହ୍ନିଗଲାଣି, ନିଅନା ପାଇଁ ଚିହ୍ନିଗଲାଣି, ନିଅନା ପାଇଁ ତ ଚିହ୍ନିଛି। ଆମେ ସବୁ ହସିଦେବ, ବାପା ଭଲ ଅଛନ୍ତି ଆଉ ତୋ ଭଉଣୀ ଏକୁ।
ଆମେ ତ ସବୁବେଳେ ପନିର ସହିତ ଚିହ୍ନିଲୁ ୟାଥର।
ତମକୁ ବୋଧେ ସବୁ ଗୋଟେ ଗୋଟେ ନୋବେଲ ପ୍ରାଇଜ ମିଳିଛି, ଲୋକ ଚିହ୍ନିନାହାନ୍ତି ନା?
ମୋର ସରିଥିବ ନା?
ଟିକେ ଯିମି, ଦେଖି କଣ କରୁଛନ୍ତି।
ମୁଁ କହିଲି ଖାଇ ଦେଇକି ଯାଅ।
କଣ ଖାଇବି? ମୁଁ ଖାଇବି।
ନା, ଏଇଠିକି ଏଇଠିକି ଆ, ବାଲ୍ଟିଟା ଘୁଞ୍ଚା। ତେଲ ଗୁଡ଼ା ନା ଜମା ଛାଡ଼ିବନି, ଢାଳୁନୁ।
ପିସ୍ ଦେଖିନି କେମିତି? ମୁଁ ଗୋଟେ ଆକ୍ଚୁଆଲି ଦେଖେଇ ଶିଖିନି। ମୁଁ ଦେଇ ଭଳିଆ ବ୍ଲଗର ନୁହଁ ନା, ସେଥିପାଇଁ। ଏମିତି ଦେଖେ। ଏଇଟା ହବା କଥା କହୁଥିଲୁ ତ। ନା, ଲିପା ଦେଇ ବ୍ଲଗିଂ କରିବା ଠିକ ନୁହଁ। ଲିପା ଦେଇ, ତୁ କାଇଁ କରୁଛୁ? ତୋର ଗୋଟେ କରାହବା କଥା, ତୁ ଆସିଛୁ ଘରକୁ।
ଏଇଟା ଆସିଗଲା ଏଇଟା।
ଜଲ୍ଦି ଜଲ୍ଦି ଭଲସେ ତ।
ତୁ କାମ କରୁଛନ୍ତି।
ହୁଁ, ଖାଇବୁ ଯେତେବେଳେ କାମ କରନ୍ତୁନି କି?
ଭଉଣୀ, ମୁଁ ଭଉଣୀ ଘରକୁ ଆସିଛି, ମତେ ଖାଇତେ ଦବା କଥା।
ଶୁଣୁ, ଘରର ସାନ ଯିଏ ସବୁବେଳେ ସବୁ କାମ କରିବା କଥା।
ମୁଁ ସାନ ନୁହଁ, ମୁଁ ତମ ଉପରେ ହେଲା।
ଆମ ଉପରେ।
ଇଏ ତ 3 ଘଣ୍ଟା ଲାଗେ, ଉଠି ପଡ଼ ନା, ମୋ ହାତ ହେଇନି।
ନା, ତୁ ହାତ ନା, ମୁଁ ଏ ଯୋଉ ଇଏ ଗୁଡ଼ା ଖୋଲୁଥିଲି, ସରି।
ଲିପା ହେଡ୍ ରୋଷେଇଆ ହେଉଛି ଆମ ଲିପା ଆଜି, କାହିଁକି ନା ଅନିଲ ଟିକେ ସିଏ ଜବରଦସ୍ତ ରୋଷେଇଟା କରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆକ୍ଚୁଆଲି ମୁଁ ରୋଷେଇ କରିବା କଥା, କିନ୍ତୁ ଯେହେତୁ ମଟନର ପରିମାଣ ଅଧିକ, ମୁଁ ମାପ ଚୁପ ପାଉନି।
ଏଇଟା ସୋରିଷ ତେଲ।
ହଁ, ନା।
ପକେଇବି ଏଇଟା।
ହେଲା, ଜର୍ସି ପୁରା ମାରିଦେବି ଚାରି।
ଏବେ କ'ଣ ପକେଇବି?
କଣ କହିଲା? ଗୋଟା ମସଲା।
କି ତେଲ ପକେଇକି, ଆ ଦେହରେ ହଳଦୀ ପକେଇକି, ତାପରେ ଲୁଣ ପକେଇବି। ଲୁଣ ଦେଲି।
ଲୁଣ ପକାନି।
ଏଇଟା ଚର୍ବିଟା।
ହଁ, ଏଇଟା ଅଲଗା କଢ଼ା ହେଇଛି, ଟିକେ ପରେ ପଡ଼ିବ ଯାଇ ପକେଇବିନି।
ଖାଲି ତେଲ ହଳଦୀ।
ନଲି ପିସ୍ ଆସିଛି ନା ନାଇଁ?
ବବୁଲୁଆ ଦେଖୁଥିଲା।
ଏଇଟା। ନା, ଏଟା ନୁହେଁ।
ମୋର କୋଉଠି ଦେଖୁଥିଲା ବା।
ହଉ, ଛାଡ଼।
କିଏ ଭୋଗ ଧନ୍ଦା, କିଏ ଭୋଗ ଦେଲେ?
ଆରେ, ଏଟା କଦଳୀ ଭୋଗ।
ବାପା ଆସିଲେ, ବାପା ଆସିଲେ।
ବୋଲେ ହାତେ।
ହେଟା କଣ ଦଉଛୁ?
ନା ନା।
କଣ?
ତୁ କାହିଁ ଆଗରେ ଯାଉଛୁ?
ବଢିଆ ଦେଇଥିଲି, ଚାଲିଯିବୁ।
କହିବି ବା।
ହଉ, କହୁନୁ।
କିଏ କହିବାକୁ ନଥିଲା, ବାପା ଯିବିନି କ୍ଲାସ୍, ଏ କରିଦିଅଛି।
ଏଠି ଆମର ଅନଲାଇନ୍ କ୍ଲାସ୍ ହବ ବୋଧେ ଧନ ନା?
70,000 ଦରମା ବା।
ହଁ, ଆମର ବା, ହଁ, ଇଏ ବି ଇଂଲିଶ ପିଜି।
+2, +2 ପାସ୍।
ମତେ ସେଠି ଆମ କଲେଜ ସିନିୟର ଟେକ୍ନିସିଆନ ରଖିଦଉନ।
ଧନ, ମୁଁ +2 ପାସ୍।
ଇଞ୍ଜିନିୟରିଂ କଲେଜ।
ମୁଁ +2 ପାସ୍, ମତେ କି ଚାକିରି ମିଳିବ ଏଠି?
ବବୁଲର।
ହଁ, ମିଳିବ।
ଆମ ନୂଆ ସେଫ୍।
ଏଇ ଆମ କଲେଜର ମଟନ ଆଣେ।
ତୁ ଟିକେ ଇଏଟା କର, ଆଳୁଟା ଖାଲି କାଟିକି ଦେ।
ନା ନା ନା, ଆଳୁ କଟା।
ଏ, ତମେ ଦି ଜଣ ଆସିଥିଲ କାହିଁକି? ରୋଷେଇ କରିକି କାଟିକି ଖାଇତେ ଦିତେ।
କି କଥା?
କଣ ପ୍ରୋବ୍ଲେମ?
ଜଣେ କାଟୁଛି ଆଉ ଜଣେ ରୋଷେଇ କରୁଛି।
ଟିକେ ଲୁଣ ହଳଦୀ ଗୋଳେଇ ଦଉଛି ଆଜି। ହାଏ, ଦେଖା ମତେ, ଦେଖା।
ବାଏ। ହଁ, ଦେଖାଉଛି, ହଁ, ଦେଖାଉଛି।
ଆଜି ଟହଲିଆ ହେଇଛି ଆମ ଘରେ।
ତମ ଘରେ, ତମ ଘର ମାଲକାନଗିରି।
ବେସ୍, ଅଲଗା ପ୍ରକାର ଧନ କାଟିଲେ।
ଗ୍ରାଇଣ୍ଡର ଆମର ନାହିଁ ତ, ଛାଡ଼, ଦରକାର ବି ହବନି।
ନାଇଁ ନାହିଁ।
ଆମର ଗ୍ରାଇଣ୍ଡର ଖରାପ।
ମାନେ ଯୋଉଟା ଘରେ ଦେଇଯିବ, ଦେଖିବ ଏବେ ବାହାରେ ଯୋଉଟା ପ୍ୟାକେଟଟା ପଡ଼ିଛି, ସେଇଟା ଯୋଉ ସାମ୍ନାରେ। କିଛି କିଛି ଏମିତି ବି ତା ଘର ପର୍ଯ୍ୟନ୍ତ।
ଦେଇଛନ୍ତି ଆଜି ମତେ। ଏଇ, ତମେମାନେ ସବୁ ଆଜି ଏମିତି ପ୍ରିପେୟାର କରୁଛ, ମତେ ଭଲକି ଖାଇତେ ଦେଇତେ ନା।
ବାପା କଣ କହିବେ? ବାପାଙ୍କୁ କହିବେ ଟିକେ।
ବାବା, ଆମ ଘରେ ଆଜି ଫୁଲ ହେଇଯାଇଛି, କ'ଣ କହିବ କୁହ?
କଣ ହେଇଛି?
ଏ ନୂଆ ମଣିଷ ଗୋଟେ ଆସିଛନ୍ତି, ଟିକେ କାହିଁ କୁହ।
ନୂଆ ମଣିଷ ଫୁଲ ହେଇଛି।
ହୁଁ।
ସମୁଦ୍ର ବି ଆସିବେ।
ନୂଆ ମଣିଷ ନହେଲେ କାମ ହବନି। ପୁରୁଣା ସଦାବେଳେ ପୁରୁଣା ପୁରୁଣା ରହିଲା, ନୂଆ ଆସିଲେ ନୂଆ କାମ ହବ।
ଲାଗି ପଡୁଛନ୍ତି।
ଆଉ ମୋ ମାଉସୀର ନୂଆ ପୁରୁଣା କିଛି ନାହିଁ, ମାଉସୀ ସଦାବେଳେ ନୂଆ, ସଦାବେଳେ ପୁରୁଣା।
ଆଉ ମୁଁ ମୋ କଥା କହିବନି କି? ମୁଁ
ବବୁଲ କଥା କୁହ।
ମୋ କଥା କହିବି ନା?
ମୁଁ ତ ନୂଆ ନୂଆ ପୁରୁଣା ନୁହଁ, ମୁଁ ତ ଘର ମଣିଷ।
ବବୁଲ ଭଲ ଗୁଣ ଗୁଡା କିନ୍ତୁ।
ବବୁଲ ହଉଛି ବହୁତ ଭଲ ପିଲା।
ବବୁଲ।
ସେ ସମସ୍ତଙ୍କର ସ୍ନେହାଦର ପିଲା ସିଏ, ଆଉ ସମସ୍ତେ ଭଲ ପାଆନ୍ତି।
ହଉ, ଭଲ କଥା, ଭଲ କଥା, thank you, thank you.
ଏଇଟା ଖାଲି କ୍ୟାମେରାରେ, ଏଇଟା ଖାଲି କ୍ୟାମେରାରେ ବାପା କହିଲେ।
ସତ କଥା।
କ୍ୟାମେରା ପଛରେ କାହାଣୀ କିଛି ଅଲଗା।
ଯିବୁ କେବେ?
ତମେ ତ ଯିମି, ଗୋଟେ ଦିନ ରହିକି ପଳେଇ ଆସିବି।
ଦେଖିବା ଏଠି।
ମୁଁ ଆସିବି।
ହଁ।
ମୋ ସାଙ୍ଗେ ଫୋନ କରିବି।
ମୋ ଟିକେ ମଝିରେ ବାପା ଫୋନ କରିଦବ ବାପା।
ହଁ, ସେଇଟା କହୁଛି ନା।
ହଁ।
ତୁ କରୁଛୁ, ତୁ ଢଙ୍କେଇବୁ ନା ଆଉ।
ଏ ତଳେ ତଳେ ତଳେ, ସେଇଟା ନେ। ସେଇଟା ନୁହଁ।
ଆମ ହଷ୍ଟେଲରେ ମୁଁ ମଟନ କରି ଦେଇଥିଲି, ହାତ ଚାଟି ଚାଟି ଖାଇଲା।
ସତରେ?
ତାହେଲେ ଆଣି କରିଦବୁ ଟିକେ ଏଇଟା।
ତାହେଲେ ଗୋଡ଼ ଚାଟି ଚାଟି।
ମତେ ବୋଧେ ଏୱାର୍ଡ ମିଳିଥିଲା।
କଣ ଭାଇ?
ମଟନ ରୋଷେଇର।
ଇଏ କୋଉଦିନ ରାନ୍ଧିଲା?
ମିଛ ମିଛ।
ଏଇ ଯୋଉ ତୁ ଯୋଉ ଆଇଲୁ, ଘରୁ ତୁ ଯୋଉ ଆସିଥିଲୁ, ଯୋଉ ମଟନଟା ହେଇଥିଲା।
ମତେ ଏଇଭଳି ମତେ ନା ନନା କିନ୍ତୁ କହୁନ ବୋଉ ରାନ୍ଧିଲା, ନନା ମତେ କହିଲା ବହୁତ ବଢିଆ ରାନ୍ଧିছে ଆଉ କଣ ଦେବ ପୁରା ତ ତୁ ନନା।
ନନା 30 ଟଙ୍କା ମାତ୍ର ଦେଇଥିଲା ମା ଲୋ। ତାପରେ ଶିଖେଇ ଶିଖେଇ ଥଣ୍ଡା ଗୋଟେ ମଗେଇନୁ, କେତେ କଷ୍ଟର ନା। ଆଉ ସବୁ କାମ କଲା, ଭାତ ଫାତ ନେଇକି ଆଇଲା।
ଟଳିଆ କାମ କରୁଥିଲ ବାବା।
ନା, ସେ ଏକାଥରେ ଲାଷ୍ଟକୁ ଆଇଲା, ଖାଇଲା ଖାଲି। ତୁ ଯାହା ହଉ 30 ଟଙ୍କା ଦେଇଥିଲା। ଆଉ ପିଆଜ କୁରକୁରା ହେଇଗଲା। ଦେ ଦିଆ।
ଭାଇ करा था भाई।
ତା ନାଲିରେ ଲଙ୍କା ଖାଲି ପକେଇ ଦେଇଛୁ ଭାଇ, ମୁଁ ବି ପକେଇଦେବି, ହେଇଯିବ।
କଲର ପକେଇ ନଥିଲୁ ସେମିତି।
ଏଇ ଦେଖ ୟାର କମାଲ, ମୁଁ ବି କରିଦେବି ଏଭଳିଆ, ଦେଖିବୁ।
ବୋଲ ବିରିୟାନୀ।
ଏଇ ଧନ ନା ବିରିୟାନୀ ଧନ ବନେଇଛି, ଧନ ତୁ ବନେଇଛୁ।
ଆଉ ଆପୁନ କା ବିରିୟାନୀ ଆପୁନ।
ଲିପା ସବୁଠୁ ବୋଧେ ଭଲ ରୋଷେଇ କରି ଧନ କଣ କହନି? କଣ କହୁଛୁ ତତେ କଣ ଲିପା ଭଲ ରୋଷେଇ କରେ ସବୁଠୁ ଭଲ?
ଆଳୁ ଭଜା।
ଲିପା ନିନ୍ଦୁ କଟ ଟୋଟାଲି ଖାଇବାକୁ ଦବନି। ମାଗୁର ମାଛ କଞ୍ଚାଟା ହଉଛି ଲିପା, ମାନେ ବୋଉକୁ ଛାଡ଼ିଦେଲେ ତାପରେ ଲିପା ଭଲ କରେ।
ଏଇଟା ନେବେ।
ଆଗ ତ ସବୁ ଅଛି।
ୟା ପୂର୍ବରୁ ଲୋକମାନେ ତତେ ଭିଡ଼ିଓରେ ଦେଖିଛନ୍ତି, ଏବେ ଦେଖୁଛନ୍ତି। ଖାଲି ସାଇଡରେ ଟିକେ ଏମିତି ଅନେଇଦେଲୁ, ଏଇଟା ଟିକେ ଚଞ୍ଚା ହେଇଛି।
ମୋ କଥାଟା ଟିକେ ଶୁଣ, ତମେ କାହିଁ ଭାବୁଛ ମୁଁ ଚୁଟି କାଟି ଯାଇଥିଲି? ମୁଁ ଏ ମାସ କାଟିବିନି, ଆର ମାସ। ତମେ ଆର ମାସ ୱେଟ୍ କର, ଦେଖିବା।
ହଉ, ଠିକ ଅଛି। ଢଙ୍କେଇ ଦେ, ଢଙ୍କେଇ ଦେ, ଦେଇ ଆସିଲେ।
ମାନିଆ ପାଖରେ ଯଦି ଗୋଛେଇ।
ମୁଁ କ୍ୟାମେରାଟା ବନ୍ଦ କରିଦିଏ। ହଉ ହଉ।
ଉଦା ହେଇକି ଆସିଛି ବର୍ଷାରେ 10,000।
କ୍ଲାସରେ ଶୋଇପଡୁ। ହଁ, ଏବେ ହେଲା, ଏବେ ହେଲା କି ନାହିଁ? ହଁ। କୋଉଠି ଆସିଲେ ବୋଧେ ମୁଁ କେବେ ଦେଖିଥିଲି ଲାଷ୍ଟ ସାବିତ୍ରୀ ପରେ, ସାବିତ୍ରୀ ନା ଆଉ ସାବିତ୍ରୀ ମାନେ ମେ ମାସ।
ଗରମ ପାଣିର ସିଝେଇ ଶିଖିଛି।
ମ୍ୟାଗି କରି ଶିଖିଛି।
ମୁଁ ତ ମ୍ୟାଗି କରୁଥିଲି, ମ୍ୟାଗି ବି କରିପାରିବି।
ବବୁଲୁ, ତୁ ମୋ ପାଖରେ ଏମିତି ମାନେ ମାସ ମାସ ଧରିକି ରହୁଛୁ, ଏଇଭଳିଆ ଜିନିଷ।
ନା, ମୋ ଦେଇ ବହୁତ ଭଲ ରୋଷେଇ କରେ, ମତେ ପୁରା ଟେଷ୍ଟି ଟେଷ୍ଟି ଖାଇତେ ଦିଏ।
ପରେ କହିଦଉଛି।
ହଉଛି ଆଉ ସବୁ ବାହାରୁ ସବୁ ଟେଷ୍ଟି ଖାଇବା ମୁଁ ଯେତେବେଳେ ଖାଇତେ କୁହେ, ସେ କିନ୍ତୁ ସବୁ ବନେଇକି ଖୁଆଇଦେ ଦିଏ। ଆଉ କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ଦେଇଠୁ ଭଲ ଭାଇ ରୋଷେଇ କରନ୍ତି, ବହୁତ ଭଲ, ଦେଇଠୁ ବହୁତ ଫାର ବେଟର।
ଦେଖ, ମୁଁ ଭୁଲ କରିଦେଲି କ୍ୟାମେରା ଧରେଇକି।
ଏଇଟା ସତ କଥା, ଦେଇ ବହୁତ ଭଲ ରୋଷେଇ କରେ, କିନ୍ତୁ ଭାଇ ତାଙ୍କଠୁ ବି ଅଧିକ ଭଲ କରେ କରନ୍ତି।
ଭୁଲି ଗଲେଣି ବେଶୀ।
ଭୁଲିକି ବି ତତେ ବିକିଦେବେ ରୋଷେଇର।
ସେଦିନ ମାଛଟା କିନ୍ତୁ କଣ ମୁଁ ଯୋଉଦିନ ଆସିଲି, ମାଛଟା ରାନ୍ଧିଲେ ପୁରା ଅଲଗା ପ୍ରକାର ଜବରଦସ୍ତ। ବବୁଲୁ କହୁଛି, ମୁଁ ଭାବୁଛି ଭାଇ ବୋଧେ ରାନ୍ଧୁଛନ୍ତି, ବହୁତ ଏମିତି ରାନ୍ଧନ୍ତିନି। ବଢିଆ କଥା, ଟମାଟୋ ଫମାଟୋ ସସ୍ ପକେଇ ମାନେ କଣ ପଡ଼ିଛି ଆମେ ଜାଣିପାରିଲୁନି। ସେମାନେ ପଚାରିଲେ କଣ ପଡ଼ିଛି କୁହନ୍ତି ଦେଖି, ମୁଁ କହିପାରିଲିନି ସେଥିରେ କଣ ପଡ଼ିଛି। ତାପରେ କହିଲେ ଟମାଟୋ ସସ୍ ଟିକେ ପଡ଼ିଥିଲା, ସେଥିରେ ଟିକେ ଟିକେ ଖଟା ଆସୁଥିଲା, ଟିକେ ଟିକେ ମିଠା ଆସୁଥିଲା। ଦେଖ।
ହ୍ୟାଲୋ, ଏଠି
ରସୁଣଟା ଭିତରକୁ ଗଲା।
ଖାଲି ରସୁଣ ଏଇଟା ନା?
ରସୁଣଟା କଷା ସରିଲା ପରେ, ରସୁଣ ସ୍ମେଲ୍ ଗଲା ପରେ ତାପରେ ପିଆଜ ନା କଣ ଅଦାଟା ଯିବ।
ଦେଇ, ତୁ ତ କେମିତି କରିନଥିଲୁ?
ମୁଁ ଆଉ ମାଷ୍ଟର ସେଫ୍, ମାଷ୍ଟର ସେଫ୍। ଚલો ଖାଇବା। ନା, ମୋ ଭାଇଙ୍କି ସେ ଭାରି ଭଲ ପାଏ। ଜିନିଷ ଯାଉଛି ନା ତା ଦୋକାନକୁ ରୋଜାଲିନ। ତେଲ ପଡ଼ିଥିଲା ତା ଦେହର ତେଲ ହଳଦୀ ବେସନରେ ପକେଇଦେ। ଏମିତି ପୁରା ଗଡ଼ା ଭଲସେ ଧନ।
କହିଲା ଭାଇ ଆସିଲା ବେଳକୁ ଅଲରେଡ଼ି ପ୍ରେସରରେ କାମ ସାରି ଦେଇଛନ୍ତି।
ଏଇଠି ସାଙ୍ଗମାନେ, ମଉସା ଆସିକି ପହଞ୍ଚି ଯାଇଛନ୍ତି। ଆଉ ମଉସା ଯେହେତୁ ଜଲ୍ଦି ପଳେଇବେ, ଆମ ରୋଷେଇ କିନ୍ତୁ ଜଲ୍ଦି ହିଁ ହେଇପାରୁନି, ଯେହେତୁ କଡ଼େଇରେ ହେଉଛି।
ସିଏ ତାକୁ ବର୍ତ୍ତମାନ କହିଲା, ସିଏ କହୁଛି ନିରଞ୍ଜନ ବାପା ଘର ଏତିକି ଲେଟ୍।
ଯାହା ଯେମିତି ହଉ, ତାଙ୍କୁ ରୋଷେଇ କରିକି ଆମେ ପରଫେକ୍ଟ ଟାଇମ୍ରେ ତାଙ୍କୁ ଖାଇବାକୁ ଦେଇଦେଲୁ।
ନା,
ଏଇଠି ଦେଖିପାରୁଥିବେ, ମଉସା ଆଉ ବାପା ଆମର ବସିକି ଖାଉଛନ୍ତି। ଆଉ ମଉସାଙ୍କର ଯେହେତୁ ଗୋଟେ ମିଟିଂ ଥିଲା, ସିଏ ଖାଇସାରିକି 3:30 ସୁଦ୍ଧା, 2ଟା 2:30 ସୁଦ୍ଧା ଏଠୁ ବାହାରିବେ।
ସରିଲାଣି। ତମେ ଖାଲି ଖାଇବ, ମିଠା।
କିନ୍ତୁ ଯାହା ହଉ, ଆମେ ତାଙ୍କୁ ପରଫେକ୍ଟ ଟାଇମ୍ରେ 2ଟାରେ ଖାଇବାକୁ ଦେଇଦେଲୁ। ବାପା ଆଉ ମଉସା ଖାଇସାରିଲା ପରେ ଆମମାନଙ୍କୁ ତ ଭୋକ ହେଉଥିଲା, କିନ୍ତୁ ସେମାନେ ଖାଇସାରିକି, ମଉସା ବିଦା ହେଇସାରିଲା ପରେ ଆମେ ଖାଇବାକୁ ବସିବୁ।
ନା, ଆଗକୁ ଆୟୋଜନ କରିବ ନହେଲେ ଆଗକୁ କରିଦଉଛୁ ଆଉ 48 ଟଙ୍କା ପାଇଁ।
ଲାଷ୍ଟ ଗରମ ମସଲା ପକେଇବୁ ଲାଗିବ।
1:10 ପର୍ଯ୍ୟନ୍ତ ଇଏ କଷା ହବ।
ୱିଦାଉଟ୍ ପ୍ରେସରରେ ମୁଁ ତ କେବେ ରାନ୍ଧେନି, ଯେତେବେଳେ ରାନ୍ଧିଛି ପ୍ରେସରରେ ରାନ୍ଧିଛି। ମାପ ଚୁପ ପାଇବିନି ବୋଲି ଆଜି ଆମର ମାଷ୍ଟର ସେଫ୍ ରାନ୍ଧୁଛନ୍ତି।
ମୁଁ କିନ୍ତୁ ରୋଷେଇ କରୁଛି।
କଲର୍ଟା ଦେଖିକି ଆପଣ ଜାଣିପାରୁଥିବେ।
ଟିକେ ଟାଣ ହେଇଯିବେ।
ମାଂସ ଦେଖିକି ଖାଆନ୍ତୁ। ଆପଣ କୁହନ୍ତୁ।
ନା।
ମାଛ।
ନା, ପଛରେ।
ଯୋଉ ମୁହୂର୍ତ୍ତ ଟାଣ ହେଇନି ନା, କେବଳ ଇଆର ପାଇଁ।
ହଁ ଭାଇ।
ଇଆର ପାଇଁ ପୁଣି ଟିକେ ଜଲ୍ଦି ଆ।
ତୋ ଭଳିଆ ନା।
ଆମ ଲିପନର ଆଇଟମ କାହିଁ ଯାଇ ଖୋଲିନି? ଖାଇବା ଷ୍ଟାର୍ଟ କର, ଖାଇବା ଷ୍ଟାର୍ଟ କର। ଶଳା ଶାଳୀ ଦୁଇ ଜଣ ମିଶି ସୁଜିକି ରାନ୍ଧିଛନ୍ତି।
କଣ ହଉଛି ଦେଖୁଛୁ ତ?
ଦହି ନେବୁ କି?
ନା।
ନା ନା, ବେଟର ତ ନାହିଁ।
କ୍ୟାମେରା ତୁମ ଅପେକ୍ଷାରେ। ହୁଁ। ଆମ ଲିପା ଦେଖନ୍ତୁ, ମଟନ ରାନ୍ଧିଛି କିନ୍ତୁ ଖାଉନି। କେତେ ବଡ଼ ହୃଦୟ ତାର।
ଭାତ ପୁରେଇବି କି?
ଶୁଣିଲିଣି, ଯୋଉମାନେ ରାନ୍ଧୁଛନ୍ତି ସେ ସ୍ମେଲ୍ ନେଇ ଆଉ ଖାଇତେ ଇଚ୍ଛା ହଉନି, ସେଇଥିପାଇଁ ସେ ଖାଉନି, ନହେଲେ ସେ
ଖାଇତେ ଇଚ୍ଛା ହୁଏନି। ୟା ତୁ ରାନ୍ଧିବୁ ତାହେଲେ।
କଣ କହୁଛୁ କିରେ?
ମୁଁ ରାନ୍ଧିଲେ କେବଳ ମୁଁ ଖାଇପାରିବି।
ଆମେ ଜାଣିଛୁ।
ମୁଁ ମୋର ପୋଡ଼ି ପୋଡ଼ାଇକି ବି ଖାଇବି, ତମେ ଖାଇପାରିବ।
ତୁ ଚୂଳ କାଟିନୁ ବେ? ଯାଇଥିଲୁ କୁଆଡ଼େ?
ଭୁଲ ସେ ଯାଇଥିଲି।
ଭଲ ଅଛି। ହଉ।
ନା।
ଆଉ କିଛି ଦରକାର କି ମତେ କୁହ? ପାଣି ଫାଣି ଦରକାର ଦେଇ? ଆଉ କ'ଣ ଦରକାର? ମୁଁ ମୋ ରୋଷେଇଟା ଆଜି କେମିତି ଲାଗିଲା?
କଣ ପଡ଼ିଥିଲା, କଣ ଥିଲା?
ମଟନ ଯାହା ଦେଖାଯାଉଛି, ତୁ ଜାଣିପାରୁନୁ ଗୋଟେ ଏତେ ବଡ଼ ହେଇଗଲି।